ଚାଲ।
ଗାଇସ୍, ଏଇନା ଯାଉଛୁ ଆମେ ଭୂତ ଜଙ୍ଗଲ ଯୋଉ ହେଇଛି ଏପଟେ, କହୁଛନ୍ତି ଭୂତ ଅଛି ଆଉ ଜଙ୍ଗଲ ବି ହେଇଛି, ହାତୀ ବି ଅଛି। ଆମେ ଟିକେ ସର୍ଚ୍ଚ କରିବାକୁ ଯାଉଛୁ, ଆସ ଆମ ସାଙ୍ଗରେ।
ବୁଲିକି ଯିବା। ରେକର୍ଡିଂ କରିଥା।
ଭଲ ଲାଗିବ ଗୋଟେ ବଣ ଜଙ୍ଗଲ ଭଳିଆ।
ଭୟ କିଛି କରନି।
ଖଜୁରୀ ଏପଟେ ବାଟ, ସେପଟେ ଯାଉଛି।
ଖଜୁରୀ ମାଡ଼ ଖୁଆଇବ।
ଭଗବାନ, କୋଉ ଭିତରେ ରହୁଛନ୍ତି ଗାଇସ୍, ଦେଖୁଥାଅ କୋଉ ଭଳିଆ ଜାଗା। ପଶିଗଲା ଏ ବାଗେଇକି। ଓ କଣ୍ଟା ଦେଖିକି ହାଟ ଫାଟରେ ପଶିଯିବ। ଏଇଠି ତ ଯାଇ ହବନି ରେ, ବାଗେଇକି ଆସିଲେ କଣ୍ଟା।
ଆଲୋ, ମୋ ନାକରେ ଏଇଟା କଣ ପଶି ପଶି ଯାଉଛି। ଓହୋ ବୋଉଲୋ, କୁଦିଦେଲି କଣ୍ଟା।
ଏ ଗୁଡିଟା ଆଣିବା ଚାଲ।
ବୁଟ ପିନ୍ଧି କିଛି ହବନି, ବୁଟା ନେଇବା ନା।
ତ ଦେଖେଇଲି ବି ରେ, ନହେଲେ ଯାଇଥାନ୍ତା।
ଆରେ, ଇଆଡେ କେମିତି ଗୁଡି ଆସିବ?
ଗୁଡିଟା ଏଇଠି ଅଛନ୍ତି।
ଗୁଲୁ, ଗୁଲୁ।
ଗୁଡି କାଇଁ? ଗୁଡି କାଇଁ?
ଦେଖନ୍ତୁ ଗାଇସ୍, ପୁରା ବହୁତ ବଟ ଗୁଡି। ଗୁଡି ହେଇଠି ଦେଖାଗଲାଣି ସେଇଠିକି ନା? ସେଇଠି, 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 ସେଇଠି ଗୁଡି, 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 ଗୁଡି ସେଇଠି ଗୁଡି ପଡିଛି। ଆମେ ଅଧାଟା ଆଇଲାଣି ଦେଖନ୍ତୁ।
ଏଇଠି ଟିକେ ଆଉ ଚଢି ପାରିବେନି।
ଆଲୋ, ଗୁଡି ସେଠି।
ଯାଉନାହାନ୍ତି।
ଲିକୋନା ଆଇଲୁ।
କୋଉଠି ମାମୁ? ମୁଁ ନେଇକି ଯାଉଛି, 10 ସେକେଣ୍ଡ ର। ଗୁଲୁ, ତୁ ଯାନା, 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 ଯାନା।
ଏଇପଟେ କରିବେ।
ଗୁଲୁ, ଯାନା।
ଗୁଡି ଆଣିବା ପାଇଁ ଯାଉଛନ୍ତି।
ଏପଟଟା ହେଲା।
ହଁ, ଚାଲ।
ନନା, ମାଞ୍ଜା ସୂତା।
ଗୁଡି ଆଣିବାକୁ ଯାଉଛନ୍ତି। ସେଇଠି ନା ଗୁଡି ଅଛି। ପୁରା ନଙ୍ଗା ଗୋଟେ ମାଞ୍ଜା ପୁରା ହେଇଛି, ନଙ୍ଗା ଗୋଟେ ପୁରା ନଙ୍ଗା ଗୁଡିଟା ହେଇଛି। ହଁ, ଗୁଡି ଭିଡି ଭିଡି ଆଣ। ଓ, ଆମେ ଲାଗୁଛୁ ଏଇଠୁ ଛାଡ଼ିବୁ ଗୁଟା ବହେ ସୂତା ଆଇଲାଣି।
ଯେତିକି ସୂତା ହେଇଛି ବହୁତ।
ସେଇ କଥା। ହଉ ଚାଲ, ଦେଖନ୍ତୁ, ଆମେ ଦେଖିପାରୁଥିବେ ବହୁତ ବାଟ ଅଛି, ଆହୁରି ଆହୁରି କେତେ ବାଟ ଅଛି। ଆପଣମାନଙ୍କୁ ଉପରକୁ ଯାଉଛି, ଦେଖନ୍ତୁ। ସେଇ ଆମର ଭୋଜି ଟାଇମ୍ ହେଇଗଲାଣି। ହଉ, ଗୁଡ଼ି ଆମର ସୂତା ଗୁରା ହଉଛି। ଚାଲ, ଇଏ ଟୋକା ଆଇଲା ଗୁଡ଼ି ଦେବା ପାଇଁ। ତମର ଫାଷ୍ଟରୁ ହେଇଛି, ପୁରା ଫାଷ୍ଟରୁ।
ଆମେ ପୁରା ଉପରକୁ ଯିବା, ବୁଲିକି ଆସିବା ପାହାଡ଼ ଉପରକୁ।
ଚାଲ ଆଉ ପୁରା ମଜା ଆସିବ।
ପୁରା ମଜା ଆସିବ ଆଉ ପିକନିକ ବୁଲିବା ଲାଭ।
ଗୁଡିଟା ନେଇକି ଯିବୁ ବସ୍ ଦିହରେ, ଆପଣ ଦେଖିବେ।
ରେଡି।
ପାହାଡ ଉପରେ ଏଇନା ଗୁଡି ଛଡା ହବ। ଜଲ୍ଦି ଆସ କ୍ୟାମେରାମ୍ୟାନ, ଜଲ୍ଦି ଜଲ୍ଦି।
ମସ୍ତ ବି ହେଇଛି ଆଜ୍ଞା, ଦେଖ।
ଆପଣ ତ ଅଛନ୍ତି, ଏମିତି କର, ଆମେ ଦେଖିକି ଯିବୁ।
ଦେଖନ୍ତୁ, ଏଇନା ଗୁଡି ଛଡା ହବ।
ହଁ।
ସେଇପଟେ ପବନ, ସେଇପଟେ ପବନ।
ସିଆଡ଼େ ହଉଛି।
ହଁ।
ଓ ରେଡି।
ଆଉ ଗୁଡି ଉଡୁଛି।
ମୁଁ ଦେଖ ଜଙ୍ଗଲ ଭିତରେ ଗାଇସ୍, ଦେଖନ୍ତୁ, ଜଙ୍ଗଲ ଭିତରେ ଗୁଡି ଉଡିଆ ହଉଛି।
ନୀଳଗିରି ବୁଲିବାକୁ ଆସିଛୁ।
ସିଏ ବା ଦି ଜଣ ଗୁଡି ଉଡିବାରେ ବ୍ୟସ୍ତ ଅଛନ୍ତି, ଏଇଠି ଦେଖନ୍ତୁ।
ଦେଖନ୍ତୁ, ହାତୀ, ଜଙ୍ଗଲ ସବୁ କିଛି ଅଛି, ବାଘ, ଭାଲୁ ସବୁ କିଛି, ହରିଣ ଦେଖିପାରେ ସବୁ କିଛି। ଦେଖ, ଗୁଡି ବି ଉଡୁଛି ପାହାଡ଼ ଉପରେ, ଆହୁରି ବି ଉପରକୁ ଆମେ ଯାଇପାରିବୁ।
ମଜା ଲାଗୁଛି କିନ୍ତୁ ଗୋଟେ ଗୁଡି।
ହଁ, ମଜା ଲାଗିବନି କେମିତି?
ଗଲା, ଗୁଡି ଲାଖିଗଲା।
ଆରେ, ଉଡେଇ ପାରୁନାହାନ୍ତି।
ଗୁଡି ଉଡିବା କଥା ନାହିଁ।
ଗଲା, ଚିରିଗଲା ସେ।
ହଁ, ଫାଟି ରହିଯାଇଛି।
ଫାଟି ଯାଇଛି ଗୁଡି। ହଉ ହଉ। ତୁ ଯା ଗୁଡି ଆଣେ।
ବାକି ନାଇଁ, ଆଉ ଚଢିବ, ମୋ ମୁଣ୍ଡ ବୁଲେଇ।
ଆଉ ଚାଲୁନ ଉପରକୁ ଯିବା। ଆରେ ଏଇଠି ଯିବା, ମୁଣ୍ଡ କଣ ବୁଲେ? ତମର ମୁଣ୍ଡ ବୁଲେଇ ଜମା।
ଚାଲ ଚାଲ।
ଭୟ କିଛି ନାହିଁ।
କଣ ଡରୁଛ?
ଜନ୍ତ ଜନ୍ତୁ କିଛି ଏ ଜଙ୍ଗଲରେ ନାହିଁ, ତମକୁ କହିଲି ମୁଁ।
ଆମେ ଯଦି ନ ଫେରିବା, ବେଡୁଆରେ ଛାଡ଼ି ଦେଇଥିବୁ ଆମେ।
ମାମୁଁ।
ସା ହବ ଗୋଟେ ଧରିକି ଆ।
ଆମେ ଯଦି ଆସଛେ କିଛି ନ ବୁଲ କାଇଁ?
ନା ନା, ଏଇ ଫଟୋଟା।
ଚାଲୁ, ଚାଲ ଚାଲ, ଏଇପଟେ ଚାଲ।
ଜଙ୍ଗଲ କିଛି ପାପିଡ଼ି ଦେଲ, ମୁଁ ତମକୁ ଜଙ୍ଗଲ ପିପିଡ଼ି ଛୁଆ ଗୋଟେ ଦେଖିଲ ତମେ? କିଛି ନାହିଁ ଜଙ୍ଗଲରେ।
ହଉ, ଚାଲ।
ପିପିଡ଼ି ଛୁଆ ଗୋଟେ ଦେଖିବ, ତମେ କହିଲ ଆସ କଣ?
ମୁଁ ଆଗରେ ଆଗରେ ଯାଏ।
ତମେ ଆସ, ଏମିତି ଆସ, ଏଇ ଏମିତି ଆସ, ମୁଁ ଯେମିତି
ତମେ ଭୋକ ବି ରହନିଥିବ। ଚାଲ ଯିବା ଆମେ।
ଫାଷ୍ଟ ଯେମିତି ଯାଉଛି।
ବହୁତ କଷ୍ଟ।
କିଛି ହବନି।
କିନ୍ତୁ କିଛି ହବନି, ଆସ ଆସ ଆସ, ଚାଲ ଆଗକୁ ଚାଲ, ଯିବା ଆମେ।
ଆଗକୁ ଯାଇ।
ଆଗକୁ ଆସ୍ତେ ଆସ୍ତେ ବଢିଆ।
ରାସ୍ତା ଅଛି।
ଇଆଡ଼େ ନାହିଁ, ଇଆଡ଼େ ଡାହାଣକୁ ଡାହାଣକୁ।
ଆସ ଆସ, ଉପରକୁ ଯା। ଭାଙ୍ଗି ଭାଙ୍ଗି ଆମେ ଯାଉଛନ୍ତି ଲୋକ।
ପୁରା ଉପରକୁ।
ପୁରା ଯିବୁ ଉପରକୁ।
ବୁଲିକି ଆସିବା।
ଆଉ ଉପରକୁ ଛୁଆର
ଆସ। ଆସୁନା।
ଛୁଆରାଙ୍କୁ ନେଇକି ଆଇଛି, ଆମେ ହେଇଥିଲେ ଚଳିବ।
ଏଇ ପଡିଛି ଦେଖୁନ, ଆସ।
ଆଉ ଯିବାନି।
ତମେ ଏଇଠି ଦେଖିବ, ଆସୁନା।
ନାକ ସଳକ ଦେଖାଗଲେ ଏପଟେ ବୁଲିକି ଯିବା।
ନାଇଁ ନାଇଁ, ଏଇପଟେ ଏଇପଟେ।
ସେପଟେ ବାଟ ନାହିଁ ବା।
ଅଛି ଅଛି।
ମୁଁ ଦେଖି ସାରିଲି।
ଏଇଟା ଆସେ ରେ। ତାକେ ଆଣିବାକୁ ଯିବାକୁ ପଡିବ, ଛାଡ଼ିଦେଲା।
ବାଟ ମୁଁ ଜାଣିଛି, ଆସିବରେ ଆସିବନି କଣ ସେଇଠୁ ଉଠୁନୁ।
ତତେ ସମସ୍ତେ ଆଣିବାକୁ ଯିବା। ହଉ, ତମେ ଧରିକି ଆସିଲ ତାକି।
ମାସ ଆଉ ଯାଇ ହବନି।
ଚାଲ।
ହଁ, ନାଇଁ, ଆଉ ଯାଇ ହବନି। କଣ କହିଲୁ, କେତେ ଉଚ୍ଚା ଦେଖୁଛୁ ଟି, ମୁଣ୍ଡ ବୁଲଉଛି ମୋର, ମୁଣ୍ଡ ବୁଲଉଛି।
ଆମେ ଏବେ ଆସି ଯାଇଛୁ। ଆରେ ଏଇ ଭିଡିଓଟା କରିବ, ଆମେ ଯେତେବେଳେ ଉପରକୁ ଚଢୁଛୁ ଧରା ଧରିକି ଏଇ ଭିଡିଓଟା ଗୋଟେ ଏଇଆକୁ ଦେଖିଲେ ଆଉ କଣ ହବ?
ମତେ କଣ କହୁଛ?
ମାମୁଁ ତାକୁ ଧର, ମାମୁଁ ତାକୁ ଧର, ଧର।
ଧର।
ଏଇଟା
ସବୁ ଭଙ୍ଗା ହେଲା। ଆସ, ମୁଁ ଧରୁଛି।
ଗୋଟେ ସାଇଡରେ ଆମେ ଗୋଟେ ଆର ଭିଡିଓଟା କଣ କରେ ରହିଥା, ଗୁଲୁ ରହ, ଗୁଲୁ ରହ, ଗୁଲୁ ରହ। ଚାଲ।
ଚାଲ, ତମେ ଆଗରେ ଚାଲ। ଆସ, କିଛି ନାହିଁ, ବାଟ ଅଛି, ଚାଲ। ତମକୁ
ଚାଲ।
କଣ ବାଟ ନାହିଁ?
ଚାଲ ଚାଲ।
ଭୟ ଲାଗୁଛି।
ଦେଖାଯାଉନି, ବାଟ ଦେଖାଯାଉନି। ଆସ। ନାଇଁ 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 ନାଇଁ, ଆସ।
ଏତେ ବଣ ହେଲେ ଆସ, ବାଟ ଅଛି, ଆସ।
ସିଆଡ଼େ ଖୋଜିବେ, ଘାଉ ଘାଉ କରିଦେବେ।
ହଉ ଚାଲ।
ତମରି ଭିଡ଼ିଓଟା ହଉଛି, ଓହ୍ଲେଇକି ଆଉଛ ଧୀରେ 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 ଧୀରେ।
ମାମୁଁ।
ହୁସିଆରେ, ହଁ।
ଏଠିକି ଆସୁନ।
ରହିଥା, ସେ ଆସନ୍ତୁ ଏରି ଆଗ, ସେ ଖସି ଯାଆନ୍ତୁ ସେ ଖସଡ଼ାଟା ହୁସିକି ହୁସିଆରେ।
ହସି ଦଉନ ଟିକେ ନାକୁ।
ହସି ହସି ଆସୁନ, ହଁ, ହୁସିଆରେ।
ହେଲା ଆଉ।
ମାନେ ଆମେ ଓହ୍ଲେଇକି ଆଇଲୁ ଏତେ ବାଟରୁ ଚଢିକି।
ଏତେ ବାଟ ଚଢି ଓହ୍ଲେଇ ପାରିବ ନା କିଏ ଆସିବ?
ଆମେ ଦୁନିଆ ବାଟ ଆମେ ଯାଇଥିଲୁ।
ଦୁନିଆ ବାଟ ଯାଇଛୁ ଆମେ। ଏତେ ବଡ଼ ପାହାଡ଼ରୁ କିଏ ଉଠିଛି? କିଏ ଉଠିବ ପାରିବ?
ଏଠିକି ନା ବାଗେଇକି ଓହ୍ଲେଇବ, ସେ ଭିଡ଼ିଓ କରିକି ଓହ୍ଲେଇବ। ଇଆ ଭିତରେ ଖରା ହଉଛି।
ଖରା।
ଖରା
ପୁରା ବ୍ଲାକ୍ କରୁନ, ବ୍ଲାକ୍ କର, ଏମିତି ସିଧା ଉଠାଅ, ସିଧା।
ସବୁ ମୁଁ ପାହାଡ଼ ସବୁଆଡ଼େ ବୁଲି ଯାଇଛି। ମୁଁ ତମକୁ କହୁଛି ଆଉ ଉପରୁ ଚାଲ, ମୁଁ ଏଇ ପୁଅକୁ ଧର ବଡ଼। ମୁଁ ପଳେଇବି।
ଟାଇମ୍ ସାଇଁକିନା ପଳେଇଯିବ।
ହଁ, ଯାଅ, ତମେ ଯାଅ, ତମେ ଯାଅ। ମୁଁ ଆମେ ପାହାଡ଼ ଚଢ଼ିକି ମୁଁ ସବୁ ପାହାଡ଼ ବୁଲି ଯାଇଛି।
ଭିଡ଼ିଓ କରି କରି ଆଉଥା, ଆମେ ଓହ୍ଲେଇ
ଆମେ ଓହ୍ଲଉଛୁ ନା ଧୀରେ ଧୀରେ।
ନ ପଡିଯା ନା, କ୍ୟାମେରାମ୍ୟାନ not die.
କ୍ୟାମେରାମ୍ୟାନକୁ ଧରି ଧରି ଆଣ।
ଆଉ କିଛି ନାହିଁ, ଏ
କ୍ୟାମେରାମ୍ୟାନ କ୍ୟାମେରା ଉପରେ ପଛରେ ଫୋକସ୍ କରିବା।
ଆରେ ବୁଲ, ବୁଲିବେ, ଆସିବ ବୁଲ।
ଆଗେ କୋଉ ପାହାଡ଼ରେ
ବାପା ରହିଥା, ସିଏ କଣ ଫଟୋ ଉଠେଇବା କହିଲେ।
ହଁ, ଉଠୁନା।
ଏଇଠି ଉଠୁନା।
ଦେଖନ୍ତୁ।
ଲୋକ କାଉଲୁ ବାଲୁ।
ଲୋକ କିଛି ହଉନାହାନ୍ତି, ଲୋକ କଣ ହେବେ? ବୁଝିଲ? ନା ନା, ସବୁ ଛିଣ୍ଡିବନି, କିଛି ଛିଣ୍ଡିବନି। ପାହାଡ଼ କିଛି ନାହିଁ, ଇଏ କଣ ପାହାଡ଼?
ଓହ୍ଲେଇକି ବାଗେଇକି ଆ।
ପାଇଲେ ଗୁଡି।
ଇଏ ପୁଅଟା ଖାଲି ଆସି ମନା କଲା। ମନା, ସେଇଠୁ ଯାଇଥାନ୍ତୁ, ସେଇଠୁ ସର୍ଟରେ ସେଇ ଖଜୁରୀ ସେଇଠୁ କଟେଇ ଦବୁ ଆରାମସରେ। ଯୋଉ ଗଛ ଦେଖାଯାଉଛି।
ସେପଟକୁ କଟିଲା ବେଳକୁ।
କାହିଁକି? ଆରେ ସେଇ ବା ସେଇ ଦେଖାଯାଉଛି, ସେଇ ଦେଖୁନ।
ସେ ତଥାପି ସକାଳୁ ଯେତେବେଳେ ଆଇଲେ
ବସରୁ ଓହ୍ଲେଇଥାନ୍ତେ, ଡାଇରେକ୍ଟ ନୁହେଁ କି ସେ ମୁଣ୍ଡ ଉପରେ ଚଢିଥାନ୍ତେ।
ଆଉ ଖୁସି ଲାଗିଥାନ୍ତା।
ଖୋଲା କଥା।
ଏଇନା ଟାଇମ ନାହିଁ।
ପୁରା ମଜା ଲାଗିଥାନ୍ତା। ଆମେ ଆସିଲେ
ତମେ ତ 5ଟାରୁ ଗଲ, 6:30 ଗଲ ଯେ ଆଇଲ 4 ଘଣ୍ଟା ଲାଗିଲା।
ଆମେ ତଳକୁ ତଳକୁ ଯାଉଛୁ।
ଆମେ ବସ ସେତିକିବେଳୁ ବଇଛେ କି ନାଇଁ? ସେତିକିବେଳୁ ବଇଛେ କି ନାଇଁ? ସେତେବେଳୁ ଯଦି କହିଥାନ୍ତେ ଆମେ ଚାଲ ଉପରେ ଚଢିଯିବା ବୋଲି।
ମୁଁ କହିଥିଲି, ଆଉ କହିଥିଲି, ଆଉ କହିଥିଲି।
10ଟା।
ଆମେ ଯାଉଛୁ, ତଳକୁ ଆସ।
10ଟା ଆସିଥିଲେ ମୁଣ୍ଡ ଉପରକୁ ପଳେଇଥାନ୍ତେ।
ତଳକୁ ଯିବା, ଆମର ଖାଇବା ରେଡି ହେଇଗଲେ ଆମେ ବର୍ତ୍ତମାନ ଖାଇକି ଯିବା।
ତଳକୁ
ଆଉ ଗୋଟେ ପାହାଡ।
ଆଉ ଗୋଟେ ପାହାଡ଼ ବୁଲିବା।
ଆଉ ଦି ଜାଗା ଅଛି।
ଆମେ ବର୍ତ୍ତମାନ ଯିବା ଏଇଠି ଆଉ ଗୋଟେ ବୁଲିବ। କୋଉଠି ଗଲ? କେଦାରନାଥ ପୁରା ପାଖରେ।
ଖାଲି କଣ୍ଟା କଣ୍ଟା ଆରା ଅଛି।
ନା, ଦେଇବନି, ଜମା ଦିଅନି, ଦେଇବନି, ହେଲେ ଗୋଡ଼ ମୋଡ଼ି ଦବ।
ଆহ,
କଣ କହିଲି ଭାଇ? ଯିଏ ଆମେ ଦେଇବନି। ହଁ, ଏଇଭଳି ନା ନା, ଏଇଭଳି।
ଚାଲ ଚାଲ, ପଛକୁ ପୁଣି ଚାଲ। କ୍ୟାମେରାମ୍ୟାନ, ବାଟ ଭୁଲି।
ଭୁଲି।
ଚାଲ ଚାଲ ଚାଲ, cameraman, let's go. Backing cover ମୁଁ ଦଉଛି ସାର୍।
ମୁଁ ଗୋଟେ ଜାଗାରେ ଗଞ୍ଜି ଆଣିଥିଲି 2 କିଲୋ ଜାଣିଲ, କିଲେ ଗଞ୍ଜି ଛାତି ଦେଖାହେଲା। କିନ୍ତୁ ଆମର ଗଞ୍ଜି ଜାଗାରେ ବନ୍ଦ। ଆଉ ଜାଣିଛୁ ବରପାଲି ବିଡୁଆ କଲେଜ ପାଖରେ।
ବୁଲୁ, ମୋ ବୁଟୁ ଚୁରିକି ଏଇଟା ପଶିଗଲା।
ଏଇଠି ବାଗେଇକି ଆସିବା।
କଣ୍ଟା।
ହଁ, ଆମେ ତ ଏଇ ଯାଇଥିଲେ, ଆମେ ଏଇ ଗୋଟେ।
ଏ ସବୁ ଅଛନ୍ତି କିଳା ମାନେ ଗଲା।
କ୍ୟାମେରାମ୍ୟାନ ଲୁଚିକି ଯିବ ନହେଲେ।
କ୍ୟାମେରା ପଛରେ ଆସେ।
କ୍ୟାମେରା।
ଆରେ ଫୁଲ ପିନ୍ଧେ ନା, କିଛି ହବନି, ବାଜିବନି ଛୋଟ।
ପୁରା ଗଳି ଗଳି କଣ୍ଟା ଲାଗିବ, ଦେଖିକି ଆସ।
ହେ ଲିକୋନ।
ତଳ ମଳ ଲାଗିଛ।
କିଛି ହବନି, ବସି ପଡେ ନା, ଗାଣ୍ଡିରେ ବସିଯିବ।
ଗୋଟେ ଜାଗା ବସିବା ପାଇଁ ଅସୁବିଧା ହେଇଯିବ।
ଓହୋ, ମସ୍ତ।
ବସିବାକୁ ପୁରା ମସ୍ତ। ଏଠି ବସିକି ଯାଇଛନ୍ତି, ଦେଖ ଦେଖ, ବସିକି ଯାଇଛନ୍ତି, ଚକୋଲେଟ୍ ଧରି ପଡ଼ିଛି। ହଁ, ଆଉ ଏଠି ଫଟୋ ଯିବା, ଫଟୋ ଫଟୋ ଭଲ ଲାଗି ଉଠା। ଆମେ ବସି ଅଛି। ହଁ, ଖଜୁରୀ ଗଛ ବଢିଆ ଲାଗୁଛି।
ଫଟୋ କଣ, ଭିଡିଓଟା ହଉଛି।
ହଁ।
ଭିଡିଓଟା କର।
ସେଇ
ଧଳା ସାର୍ଟ ଲୋକ ଯାଇ ପାରୁନି।
ପୁରା ବୁଲଉନା, ବୁଲିଲା ଦେଖିବ ନା ନାଇଁ?
ଟୁଙ୍ଗେଇ ଟୁଙ୍ଗେଇ।
ଏ ଲାଗିଲା ନଈ ପଡ଼ ଟିକେ, ବାସ୍ ପୁରା ଆମକୁ ଦେଖ, ଭିଡ଼ିଓ କରି ଉଠ, ତାହେଲେ ଆମେ ଯିବୁ ତାପରେ।
ଏଇଠି ଶଳା ଗଛ ବିରା ବଇଛ।
କେମିତି ବଇଛି ହେଇଛି ଦେଖିଲ ନା ନାଇଁ?
ଖଜୁରୀ ଗଛ ଛାଇ ପୁରା ଦେଇଛି।
ହଁ, ଖଜୁରୀ ଛାଇ ପୁରା।
ପେଣ୍ଟ ଫେଣ୍ଟ କିଛି ହେଇନି। ତୁ ତ ପଛରେ ଆସିଲୁ ଆଉ କହୁଛି।
କ୍ୟାମେରାମ୍ୟାନ ରହିଯାଅ, ଆଉ ଲୋକ ଆସିନାହାନ୍ତି, ରହିଯାଅ ବାବା।
ଆସ ଆସ ଆସ।
ଏପଟେ ଏପଟେ।
ଆସ।
ଖଜୁରୀ ଗଳ ଲୋକ ଆସିବ ନାହାନ୍ତି, ଫଟୋ ଉଠା ଉଠି କରୁଛନ୍ତି। ଏଇ ବୁନ୍ଦରେ ପୁରା କ'ଣ ହବ ଆପଣମାନେ ଜାଣିପାରୁଥିବେ।
ସିଆଡ଼େ ନୁହଁ, ଇଆଡ଼େ।
ପୁରା ଇଏ ଆମ ଟୋକା ପୁରା ଯାଉଛି ଏଇଠି ପୁରା ଦୂର ଦୂର ହେଇକି। ସେଟା ବାଘ ଗୁମ୍ଫା ପଟେ ଆସିଲୁ, ଦେଖିକି ଆସିବା। ସତ୍ୟମ ବାଘ ଗୁମ୍ଫା।
ଏ କ୍ୟାମେରାମ୍ୟାନ।
ମତେ ମନା କଲେ ବାଘ ଗୁମ୍ଫାକୁ ଯିବାକୁ, କଣ କରିବା?
ମୁଁ ଭାବିଲି କଣ ଖାଲି ମନ୍ଦିର।
ହଉ ଚାଲ।
ନା, ପାହାଡ଼ ବୁଲିନି। ହଁ ହଁ, ନେଉନ ନେଉନ। ହଁ।
କଥା ନାଇଁ ଆଉ ଚଳେଇ ପାଇଲେ ଘରେ।
ସପ୍ତଫେଣୀ ଗଛ ଦେଖନ୍ତୁ, ସପ୍ତଫେଣୀ।
ହଁ, ହବ ହବ।
ଦେଖିବା ଗଣିଆ, 1 2 3 4 5 6।
ହବ ହବ। ଏ ଚେର ଅଛି ବା, ଚେର ଚେର ଅଛି।
ଛଅଟା ଅଛି।
ହଁ, ସେମିତି ନେଇ ଆସ।
ଚେର ଅଛି।
ସେ ଗୋଟାଏ ହେଲେ କାଫି।
ନିଅ।
ସେଇ ବଣ ହେଇଯିବ।
ସେ କଣ?
ସପ୍ତଫେଣୀ ପୁରା।
ଏ ଉପୁଡି ଯାଉଛି ଏ ବଢିଆ ଜାଗାରେ।
ଏଇଟା ମୁଁ ନେବି ତ ନବଟା।
ନା ନା, ତମେ ନଉନ।
ହଁ, ନଉନ ନଉନ।
ନେଇ ଆସ।
ଆରେ ଏଇଠି ତ କେଜେଇ ଅଛି।
ହଁ, ଅଛି ବା।
ଆସ ନେଇକି।
ସପ୍ତଫେଣୀର ପୁରା ଖେଚା ଅଛି।
କିଏ କାଳେ ମାଗିବ।
ଏଇଟା ଗୋଟେ ସାପ ଗୁମ୍ଫା ବୋଧେ ଲାଗୁଛି। ଓ ଏଇଠି ଦେଖନ୍ତୁ, ପୁରା ନଙ୍ଗା ଲାଗୁଛି।
ବଲୁ ଧର, ବଲୁ ଧର, ଫୋନ ଆଇଲା।
ଇଏ କଣ? ଇଏ ଗଛ କଣ ହବ ଇଏ?
ଏଇଟା ବାଇରେ ଲଗେଇଲେ ଔଷଧୀୟ ଗଛଟା ଏଇଟା।
ମାନେ କଣ?
ଘରେ ଲଗେଇଲେ ଏଇଟା ଭଲ।
ଭଲ ଟି? ତାହେଲେ ଏଇଠି ମୁଁ ଆଣିଛି ସାଧାଟା, ତମେ ଯଦି ନବ ହେଲା।
ହ୍ୟାଲୋ।
ସପ୍ତ ସାପ ଇଏ ଗଛ ଇଏ ଭଲ ଲାଗିବ ଦେଖିବ ନା କଣ?
ଯୋଉଭଳିଆ ରାସ୍ତା।
ଆଉ କଣ, ତମେ ଯାଇ ନଦେଲ, ମୁଁ ତା ଉପରକୁ ପଳେଇଥାନ୍ତି।
ଇଆଡ଼େ ଇଆଡ଼େ ଏଇଠି।
ଏଇଟା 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 ଏଇ ବାଉଳା ହେଲା। ଆଉ
ସିଏ ସେପଟେ, ଆମେ ଏପଟେ, ଗୋଟାଏ ରାସ୍ତାରେ ହିଁ ବାହାରିବା।
ଏଇଠି ଏକା ଆଉ ବାଉଳା ଆଉ।
ଏଇଠି ତ ବାଉଳା ଆଉ, ଏଇଠି ତ ବାଉଳା ଆଉ।
ଏକାଠି ଏକାଠି।
ଆମେ ଏଇପଟେ ଆସିଥିଲେ, ସେଇପଟେ ଯିବା କଥା। ତମେ କହୁନଥିଲ, ତମେ ଏଇଠି ଦେଖିଲ, ଏକା ରାସ୍ତା, ଆମେ ଏଇପଟେ ବସିଥିଲୁ।
ସେପଟୁ ସେପଟୁ ସେପଟୁ, ଆରେ ସେପଟକୁ ଭାଇ।
ସାମ୍ନାରୁ ସାମ୍ନାରୁ।
ଆମେ ଏଇପଟେ ଠିକ ହେଇଥିଲେ।
ଏଠି।
ଆଉ ଲବଙ୍ଗ ସବୁ ଜଙ୍ଗଲରେ।
ଏଇଗୁଡ଼ା।
ଆଉ ପାହାଡ଼ ପୁରା କ'ଣ ଅଛି ତମେ ଜାଣିପାରୁନ? ତମ ମଣିଷ ଯେମିତି ରକ୍ତ, ତମ ଦେହ କାଟିଲେ ରକ୍ତ, ଗୋଟେ ଗଛ କାଟିଲେ ସେମିତି ରକ୍ତ, ଜାଣିଛ ତମେ? ଶୁଣିଛ? ପଚାରେ, ଯାହା ପଚାରେ ସେ କହିବ। ଗୋଟେ ମଣିଷ ଗଛ କାଟିଲେ ରକ୍ତ ବାହାରି ଅଛି। କ'ଣ କହିଲ? କେଉଁ ଗଛ ନାଁ କହିଲ? ସେଇଟା ଭିଜା ଗଛ। ମନରେ କାହାକୁ ପଚାରେ ସେ କହିବ ଭିଜା ଗଛ। ମୁଁ ବୁଲିକି କହିଲା, ମୁଁ ଦେଲେ ଗଛ ପାହାଡ଼ ଚଢ଼ିଲି, ଲୋକ କାଟୁଥିଲା ଗଛ, ଆଉ 3 ଫୁଟର ଗୋଲେ ଗଛ କାଟୁଛି ଆଉ। ମୁଁ କହିଲି, ଭାଇ, କ'ଣ ରକ୍ତ ବାହାରୁଛି ଗୋ? ନା, ତମ ଦେହକୁ ଯେମିତି କାଟିବୁ, ଆମେ ଗଛ ସେମିତି କାଟିବୁ। ମୁଁ କହିଲି, କି ଗଛ ନାଁ କ'ଣ? କ'ଣ ନା ଡାଇ ବେଶୀ ଭଲ ହେବ। ମୁଁ ଛେଲି ନେଲି, 10-12 କିଲୋ ଛେଲି ଛେଲିକି ନେଇଯାଇଥିଲି, ମୋ ଗାଁ ଲୋକ ସବୁ ନେଇଗଲେ। ସେ ରକ୍ତ ଖାଲି ବାହାରିବ, ସେ ଗଛ କାଟିଲା, କାଟୁଛି, ରକ୍ତ ବାହାରୁଛି।
ହଉ ଆସ, ଚାଲ କ୍ୟାମେରାମ୍ୟାନ୍, let's go. କିଏ କିଏ ହଗୁ ତ ସାଇଡ୍ ଯାଅ।
ଆଉ ନାହାନ୍ତି, ମିଛ କହିଲା ଆମକୁ। କୋଉଠି ଗୋଟେ ଅଗିଲା ଆମେ କହିଲା କଣ ନା ହତ କହିଲ ଭାଇ ତମେ?
କିନ୍ତୁ ଆମେ ଅଧା ବାଟ ପଳେଇଥିଲୁ। ଯଦି ଟାଇମ୍ ଥାନ୍ତା ଆହୁରି ବୁଲିଥାନ୍ତା।
ଇଏ ଗଛ ଭଲ ଗଛ ଏଇଟା।
ଆହୁରି ଗୋଟେ ଜାଗାକୁ ଯିବାର ଅଛି ନା?
ଆଉ ପୁରା ଲଙ୍କା ଜାଗାକୁ ଆଉ ଦି ଜାଗା ଅଛି।
ଆଉ ଦିଟା ଜାଗା ବୁଲି।
ହଁ, ଦି ଜାଗା ବୁଲା ହେଲା ଆଉ ତିନି।
ବାବା ବାବା, ଏବେ ଯିବା, କେତୁଟା ଜାଗା ବୁଲିବାକୁ ଆଣିଥିଲେ?
ଚାରି ଜାଗା ବୁଲିବା ଆମେ।
ଚାରି ଜାଗା।
ତମେ ଯୋଉ ଲେଟ୍ କରିବ, ଚାରି ଜାଗା ବୁଲିବ, ତିନି ଜାଗା ବୁଲିବ। ତାକୁ ସେ ଆଡଜଷ୍ଟ କରି ଚାରି ଜାଗା ବୁଲେଇଦେବା, ଆଉ କ'ଣ।
ସେଇ କଥା।
ଟେନସନ୍ ନିଅନି।
ଚାଲ, ମୁଁ ପାସ୍ ହେଇଯିବି, ଚାଲ। ତ ମାଇଲେ ମୁଁ କ'ଣ କରିବି?
କ୍ୟାମେରାମ୍ୟାନ୍, ଏଇଠି ରୁହ।
ବରକୋଳି ଗଛ ହେଇଛି ନା?
ବରକୋଳି ଗଛ, ବରକୋଳି ନାହିଁ, ଏଗୁଡ଼ା ବୋଧେ କଲେଜଟା ଦେଖିପାରୁଛି।
ଇଆଡ଼େ କାହିଁ?
ଚାଲ, ଆମେ ଯାଉଛୁ। ବଣ ବୁଦା ଭିତରୁ ବାହାରିଲୁ, ରୋଡ଼ ହେଇଛି ପୁରା ଯିବା ପାଇଁ। ଏଇଟା ଏକାମ୍ର କଲେଜ। କ'ଣ ଏକାମ୍ର? ଆମର ତ ସେଇଠି +2 +3ର କଲେଜ। ସେଟା ଯିବା ପାଇଁ ରାସ୍ତା ସେଟା।
ହଁ, ଏଇ ଛାଇଛି ଛିଡ଼ା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳଗିରି। ଆମେ ଯାଇଥିଲୁ।
ସେ ଯୋଉ ପାହାଡ଼ ସେଇଠୁ ସେତିକି ଯିବାର ଥିଲା।
ସେତିକି ବା ବାଟ ଖଜୁରୀ ଗଛ ଆମେ କରିଦେଇଛି, ଯାଇ ହେଲାନି।
ବନ୍ଦ କରୁନୁ। ପୁରା ଅଣ କରି ରଖିଛି ସେମିତି।
ଇଏ ହଉଛନ୍ତି ଆମର ଗାଇଡ ସାର୍। ଇଏ ଆମର guide sir, forest guide sir, ଆମକୁ ଉପରକୁ ନେଇଥିଲେ, ପାହାଡ଼ ଉପରକୁ।
ଗାଇସ୍, ଆମେ ନେକ୍ସଟ ଦିନ ଶୁଣିବାକୁ ପାଇଲୁ, ପେପରରେ ଦେଇଥିଲା ନୀଳଗିରି ପାହାଡ଼ରେ ତିନି ଜଣଙ୍କୁ ଭାଲୁ ଆଘାତ କରିଦେଇଛି। ଆମ ବେଳା ଭଲ, ଆମେ ପଳେଇ ଯାଇଛୁ। ଭାଇରେ, କ'ଣ କରିବୁ?
ମୁଁ କହୁନଥିଲି ସେ ପଥରଟା ଖସେଇ ଗଡ଼ିଯିବନି।
ଭାଇ, ଆମ ଭାବିଲୁ କେହି ପଡ଼ିନାହାନ୍ତି। ସେ ଉପରେ ଦେଖିଲୁ ପଥରଟା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।
ସେଇ କଥା ବା, ଏଇ ଦେଖ। ଗାଇସ୍, ଦେଖନ୍ତୁ, ସେଇ ପଥରଟା ଖସେଇ ଦବ ମାନେ ଗଳିଯିବ।
ରହୁଛି, ଜୟ ଜଗନ୍ନାଥ ଭାଇ।
ଟିକେ ନାକୁ ଲାଖିକି ଅଛି ନା। ଯାଉଛନ୍ତି